ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କୁ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ସ୍ୱାଗତ। ତେଣୁ ସ୍ୱାଗତ ସମ୍ବର୍ଦ୍ଧନାର ସେ ମୁହୂର୍ତ୍ତ ବି ସେମିତି ଦେଖିଲା ଭଳି, ବିଶ୍ୱବାସୀଙ୍କ ଆଖି ଲାଖିଗଲା ଭଳି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱତନ୍ତ୍ର ବିମାନ ଏୟାରଫୋର୍ସ ୱାନ୍ ନିର୍ଦ୍ଧାରିତ ସମୟର 3 ମିନିଟ୍ ପୂର୍ବରୁ ଛୁଇଁଥିଲା ଭାରତର ମାଟି। ହେଲେ ଅହମ୍ମଦାବାଦ ଏୟାରପୋର୍ଟରେ ଏୟାରଫୋର୍ସ ୱାନ୍ ବିମାନ ଅବତରଣ କରିବାର ଘଣ୍ଟାଏ ଆଗରୁ ବିମାନ ବନ୍ଦରରେ ପ୍ରୋଟୋକଲ ଭାଙ୍ଗି ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶଙ୍ଖନାଦ ସହ ଇଏ ଥିଲା ଅତିଥି ଟ୍ରମ୍ପ, ପତ୍ନୀ ମେଲାନିଆଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଭବ୍ୟ ସତ୍କାର। ଏଇଠୁ ଟ୍ରମ୍ପ ପରିବାର ଓ ମୋଦି ସିଧାସଳଖ ମୁହାଁଇଥିଲେ ଗାନ୍ଧୀଙ୍କ ସାବରମତୀ ଆଶ୍ରମ। ପ୍ରାୟ 7 କିଲୋମିଟର ଦୂରତାର ଏହି ରାସ୍ତାକୁ ଟ୍ରମ୍ପଙ୍କ ବିଶାଳ କାରକେଟ୍ ଅତିକ୍ରମ କରୁଥିଲା ତ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକକଳାର ଝଲକ ସହ ସ୍ୱାଗତ କରୁଥିଲେ ଜନତା। ସାବରମତୀ ଆଶ୍ରମ ବୁଲିବା ବେଳେ ଗାନ୍ଧୀଙ୍କ ଆତ୍ମନିର୍ଭରଶୀଳତାର ପ୍ରତୀକ ଚରଖାକୁ ବୁଲାଇବାର ସୌଭାଗ୍ୟ ପାଇଥିଲେ ଉଭୟ ପତିପତ୍ନୀ। ପରେ ଗାନ୍ଧୀଙ୍କ ଫଟୋରେ ମାଲ୍ୟାର୍ପଣ କରି ବାପୁଙ୍କ ଜୀବନୀ ଦର୍ଶନ ଉପରେ ଅବଗତ ହୋଇଥିଲେ, ଚରଖାରେ ସୂତା କାଟିଥିଲେ ଆଉ ଆଶ୍ରମର ଭିଜିଟର ବୁକ୍ରେ ମୋଦିଙ୍କୁ ଶ୍ରେଷ୍ଠ ବନ୍ଧୁ ବୋଲି ଲେଖିଥିଲେ ଟ୍ରମ୍ପ। ପରେ ଆମେରିକା ରାଷ୍ଟ୍ରପତିଙ୍କୁ ଗାନ୍ଧୀ ଆଶ୍ରମ ଚଉତରାରେ ବସାଇ ଫଟୋ ନେଇଥିଲେ ମୋଦି।
जो गांधी जी की प्रतिमा है, वहाँ एक सूत की आटी से आटी का हार लगाया उन्होंने। गांधी जी जहाँ काम करते थे वो रूम देखा, कमरा देखा।
उन्होंने सिर्फ चरखे के साथ फोटो नहीं खिंचवाया, चरखे में इंटरेस्ट लिया और खुद धागा बनाया। वो हमारे लिए भी बहुत सौभाग्य की बात है, बहुत अच्छा लगा।
ସାବରମତୀ ଆଶ୍ରମ ଗସ୍ତ ଶେଷ ହେବା ପରେ ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। 5 ମାସ ତଳେ ହଷ୍ଟନରେ ଆୟୋଜିତ ହାଉଡି ମୋଦି ଷ୍ଟାଇଲରେ ଟ୍ରମ୍ପଙ୍କୁ ମେଗା ସ୍ୱାଗତ କରିବାକୁ ଅପେକ୍ଷା କରିଥିଲା ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ। ସାବରମତୀ ଆଶ୍ରମରୁ ମୋଟେରା ବାଟରେ ବି ରାସ୍ତାର ଦୁଇ କଡ଼ରେ ଟ୍ରମ୍ପଙ୍କୁ ସ୍ୱାଗତ କରିଥିଲେ ଲକ୍ଷ ଲକ୍ଷ ଜନତା। ଟ୍ରମ୍ପଙ୍କ ଭଳି ଅତିଥିକୁ ପାଇ ପୁରା ଗୁଜରାଟ ଉତ୍ସବ ମୁଖର ଥିବାବେଳେ ସେ ବି ଦେଖିବାକୁ ପାଇଥିଲେ ଭାରତୀୟ ସଂସ୍କୃତି ଓ ନୃତ୍ୟ ଗୀତର ଝଲକ। ନିଜର ପ୍ରଥମ ଭାରତ ଗସ୍ତରେ ତାଙ୍କୁ ମିଳିଥିବା ଆତିଥେୟତାରେ ଆଚମ୍ବିତ ହୋଇଥିଲେ ଟ୍ରମ୍ପ ପତି ପତ୍ନୀ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଏହି ଗସ୍ତ ଓ ଏହାର ପରିଣାମକୁ ନେଇ ଏବେ ସବୁଠି ଉତ୍ସୁକତା। ଆଜିର ପ୍ରଥମ ଦିନ ଗସ୍ତ କାର୍ଯ୍ୟକ୍ରମ ପରେ ଆସନ୍ତାକାଲିର ସରକାରୀ କାର୍ଯ୍ୟକ୍ରମ ଉପରେ ଏବେ ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।